ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଖବର ଉପରେ। ସୋରଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। 25 ପଞ୍ଚାୟତକୁ 6 କୋଟି 25 ଲକ୍ଷର ସହାୟତା ଘୋଷଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ପଞ୍ଚାନନ ସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ଲକ ଅନ୍ତର୍ଗତ 26ଟି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ 6 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିବା ସହ ଆଗାମୀ 6 ମାସ ମଧ୍ୟରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆପଣମାନଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ। ଉପସ୍ଥିତ ଥିବା ଜନପ୍ରତିନିଧିବୃନ୍ଦ, ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିବୃନ୍ଦ, ମାନ୍ୟବର ବିଧାୟକ, ମାନ୍ୟବର ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି। ଅତି ଆନନ୍ଦର କଥା, ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହି ଚାରୋଟି ଜିଲ୍ଲାର ଚାରୋଟି ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କର ପ୍ରୋଜେକ୍ଟ ଶୁଣିବେ, ତାଙ୍କ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ। ସର୍ବପ୍ରଥମେ
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମର 25 କୋଟି ପଞ୍ଚାୟତ ପାଇଁ 6 କୋଟି 25 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ଲାଇବ୍ରେରୀ ଏବଂ ମିଶନ ଶକ୍ତି ଗୃହ କରିବା ପାଇଁ ଏବଂ ନୂଆ ନୂଆ ଯୋଜନା ହାତକୁ ନେଇ ବହୁତ ସୁନ୍ଦର ଭାବରେ ଆଜି ଆମକୁ ପ୍ରଦାନ କରୁଛନ୍ତି। ଏଣୁ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମର ସମସ୍ତ PRI member ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ ବନ୍ଧୁମାନଙ୍କ ତରଫରୁ ଆମେ ଆଜି କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମକୁ ଏତିକି କହି ଆମର ଧନ୍ୟବାଦ ଜଣାଉଛୁ। ନମସ୍କାର, ବନ୍ଦେ ମାତରମ୍।
ଅନ୍ୟମାନଙ୍କ ମଧ୍ୟରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କ ସମେତ ବିଡିଓ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରେ ସରିଯାଇଛି ବ୍ୟାଙ୍କ କର୍ମଚାରୀଙ୍କ 48 ଘଣ୍ଟିଆ ଧର୍ମଘଟ। UFBU ଡାକରାରେ ସାରା ଭାରତରେ ଜାରି ରହିଥିଲା ବ୍ୟାଙ୍କ କର୍ମଚାରୀ ଅଧିକାରୀମାନଙ୍କ 48 ଘଣ୍ଟିଆ ଧର୍ମଘଟ। ଏଥିରେ ସାରା ଭାରତର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସାମିଲ ହୋଇ 10 ଲକ୍ଷ କର୍ମଚାରୀ ଓ ଅଧିକାରୀମାନେ ନିଜ ଦାବି ହାସଲ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବ୍ରହ୍ମପୁରସ୍ଥିତ ଟାଟା ବେଞ୍ଚ ଛକଠାରେ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଦେଖିବାକୁ ମିଳିଥିଲା। ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଦାବିଗୁଡ଼ିକ ମଧ୍ୟରେ ଭାରତୀୟ ବ୍ୟାଙ୍କ ସଂଘ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀଙ୍କୁ ଅଣଦେଖା ନ କରିବା, କର୍ମଚାରୀ ଓ ଅଧିକାରୀମାନଙ୍କ ବେତନ ସଂଶୋଧନ କରିବା, ଭାରତୀୟ ବ୍ୟାଙ୍କ ସଂଘର 2% ବୃଦ୍ଧିକୁ ବିରୋଧ କରିବା ଏବଂ ସମସ୍ତ କର୍ମଚାରୀ ଓ ପଦାଧିକାରୀଙ୍କୁ ବେତନ ବୃଦ୍ଧି କରିବା ପ୍ରମୁଖ ଥିଲା। ଏହି ଧର୍ମଘଟକୁ ଜିଲ୍ଲାବ୍ୟାପୀ ସମସ୍ତ କର୍ମୀ ସହଯୋଗ କରିଥିବା ବେଳେ Andhra Bank Union Odisha State Deputy General Secretary Sudhir ପ୍ରକାଶ କରିଥିଲେ ଯେ ସରକାର ଶୀଘ୍ର ଧାର୍ଯ୍ୟ ଦାବି ନ ଶୁଣିଲେ ଆନ୍ଦୋଳନକୁ ଭବିଷ୍ୟତରେ ତୀବ୍ରତର କରାଯିବ ବୋଲି କହିଥିଲେ। ଏହି ଧର୍ମଘଟକୁ ଏ ଗୋବିନ୍ଦ ରାଓ, ଅଜୟ ବେହେରା, ଉଜ୍ଜ୍ୱଳ ଦାସ, କୋଟେଶ୍ୱର ରାଓ, ବାଳକୃଷ୍ଣ ଦାସ, ପ୍ରସନ୍ନ ଚୌଧୁରୀ, ସୁଧୀର ଓ ଅନିଲ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
Just demand. Our demand, just demand. Just demand, just demand. Our demand, just demand. Just demand, just demand. IBA down, down. Down, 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 down.
ସୋରଡ଼ାରୁ ରାଜେଶ କୁମାର ପଣ୍ଡା, ବ୍ରହ୍ମପୁରରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.